ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ କାଲି ଥିଲା ଗୁରୁବାର। କାଲି ଫୁଟିଛି ଆମର, ମାନେ ଫୁଲ କୁଣ୍ଡରେ ପଦ୍ମ ଗଛ ଲାଗିଥିଲା। ତ ବହୁତ ବର୍ଷ ହେଲା ଲାଗିଥିଲା, କିନ୍ତୁ ଫୁଟି ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ପଦ୍ମ ଫୁଲ ଫୁଟିଛି। କାଲି ଫୁଟିଥିଲା, ମାନେ ପାଖୁଡ଼ା ଟୋଟାଲ୍ ମାନେ ମେଲି ନଥିଲା, ପୁରା ବଡ଼ ହେଇନଥିଲା। ଆଜି ପୁରା କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ଦେଖେଇବି, ସକାଳୁ ସକାଳୁ ପଦ୍ମ ଫୁଲ ଆମର ଫୁଟିଛି।
ଆହୁରି
ବଡ଼ ହେଇଛି। ଦେଖନ୍ତୁ, ଏଇ କୁଣ୍ଡରେ ଲାଗିଥିଲା ଗଛ, ଫୁଟିଛି ପଦ୍ମ ଫୁଲ। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର ଦେଖାଯାଉଛି।
ଆଉ ଛୋଟ ପିମ୍ପୁଡ଼ିଟେ ରହିଯିବ ସିଏ ଆଉ।
ମାରିନି। ତୁ କୋଉଠି ଠିଆ ହେଇଛୁ? ହଁ, ପଡ଼ିବୁ। ବଡ଼ ଫୁଲଟେ ହେଇଛି, ଏତେ ସୁନ୍ଦର ଲାଗୁଛି।
ଆହୁରି ଇଏ ହବ।
ତା ପ୍ରଥମ ଫୁଲ ଇଏ, କାରଣ ଜମା ହେଇନଥିଲା ଫୁଲ, ଏଇଟା ପ୍ରଥମ।
ତ ଚାଲନ୍ତୁ ଏବେ ମାଛରେ ଗୋଟେ ରେସିପି ପ୍ରସ୍ତୁତ କରିବା। ମାଛ ଆମର ଆସିଛି ଇଲିଶି ମାଛ, ତ ଦହି ଇଲିଶି କରିବା। ଏପଟେ ମସଲା ମୁଁ ବତୁରେଇଥିଲି, ଧଳା ସୋରିଷ ଆଉ କଳା ସୋରିଷ, ଜିରା, ରସୁଣ ସବୁ ବତୁରେଇ ଦେଇଥିଲି। ଏପଟେ ମାଛ ଧୋଇକି ଭଲସେ କ୍ଲିନ୍ କରି ତାକୁ ଲୁଣ ହଳଦୀ ପକାଇକି ଟିକେ ହାଲକା ଆମେ ଭାଜିଦେବା। ଏପଟେ ମୁଁ ଆଜି ଶିଳରେ ବାଟିବି ମସଲା, ଆଉ କଞ୍ଚା ଲଙ୍କା, ଫ୍ରେଶ୍ କଞ୍ଚା ଲଙ୍କା ତାକୁ ପକାଇକି ବଢ଼ିଆ ସେ ପୁରା କ୍ଲିନ୍ କରିକି, ମାନେ ଚିକଣ କରିକି ବାଟିବି। ଶିଳ ବଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଭାବିଲି, ଲାଇଟ୍ ବି ନଥିଲା, ମୁଁ ଭାବିଲି ଶିଳରେ ବାଟିବି, ଆଜି ବେସର ତରକାରୀ କରିବି, ଆଉ ତ ଦହି ତ ପଡ଼ିବ, ବହୁତ ବଢ଼ିଆ ବି ଲାଗିଲା ଟେଷ୍ଟ। ତ ଶିଳରେ ସେଥିପାଇଁ ବାଟିଲି, ଟେଷ୍ଟଟା ବେଶୀ ଭଲ ଲାଗିବା ପାଇଁ। ତ ଏପଟେ ସୋରିଷ ତେଲ 4 ଚାମଚ, ତାପରେ ପଞ୍ଚ ଫୁଟଣ, ପିଆଜ ଗୋଟେ ଛୋଟଟେ କାଟିକି ସେଥିରେ ପକାଇଦେଲି। ତାପରେ ହାଲକା ଲଙ୍କାଗୁଣ୍ଡ, କାରଣ କଞ୍ଚା ଲଙ୍କା ବଟା ହେଇଥିଲା ଯେହେତୁ। ତାପରେ ମସଲା, ଏଇ ଯେଉଁ ବଟା ମସଲା ଆମେ ପକାଇଦେବା। 5 ମିନିଟ୍ ଖଣ୍ଡେ କଷିବା, ଟିକେ ହାଇରେ ଟିକେ କଷିଦେବା। ବେଶୀ କଷିଲେ ପିତା ଲାଗିବ, ତ ହାଲକା ଆମେ କଷିଦେବା, 5 ମିନିଟ୍ କଷିଦେଲେ ହେଇଯିବ। ତାପରେ ଆମେ ଯେଉଁ ଦହିଟାକୁ ଗୋଟେ ବାଉଲରେ, ହାଫ୍ ବାଉଲ୍, ତାପରେ ସେ ଦହିଟାକୁ ଭଲସେ ଫେଣ୍ଟିକିରି ଆମେ ସେଥିରେ ଅଜାଡ଼ି ଦେବା। ଲୁଣ ହଳଦୀ ବି ପକାଇଦେବା। ତାପରେ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି। ତାପରେ ଆମେ ସେ ଦହିଟାକୁ ସେଥିରେ ପକାଇଦେବା। ପାଣି ଦେଇକି ତାକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ଦହି ଫୁଟିଲେ ମୁଁ ଗୋଟେ ଆଳୁ ପକାଇଥିଲି, କାରଣ ଆଳୁ ଟିକେ ଭଲ ଲାଗେ। ତ ଆଳୁ ଯେଉଁ ଭାଜିକି ରଖିଥିଲି, ଏଇ ମସଲାରେ ମୁଁ ଅଜାଡ଼ି ଦେଲି। ତାପରେ ପାଣି ଦେଇ ଦେଇ ଆମେ ହାଇରେ ଫୁଟିବାକୁ ଛାଡ଼ିଦେବା।
ପାଣି ଦେଇଦେଲି, ଦହି ପକାଇକି ଅଳ୍ପ କଷିଲି। ତାପରେ କଞ୍ଚା ଲଙ୍କା 5 6ଟା ଛାଡ଼ିଦେବା, କାରଣ କଞ୍ଚା ଲଙ୍କା ଫ୍ଲେଭରଟା ବଢ଼ିଆ ଆସେ, ବଢ଼ିଆ ବାସ୍ନା ହୁଏ ଫ୍ରେଶ୍ ଲଙ୍କା। ତାପରେ ଟିକେ ଫୁଟିଗଲେ ଇଏ ମାଛ ତକ ପକାଇଦେବା। ମାଛ ପୁରା ହାଲକା ଭାଜିଛି। ତ ମାଛ ପକାଇଲା ବେଳେ ଆଉ ମନେ ନଥିଲା, ଭିଡ଼ିଓ କରିନଥିଲି। ତ ଆମର ମାଛ ତରକାରୀ ବନିକି ରେଡ଼ି। ଆଉ ଉପରେ ଆମେ ଟିକେ ସୋରିଷ ତେଲ ବୁଲେଇଦେବା। ଅଳ୍ପ ଟିକେ ସୋରିଷ ତେଲ ବୁଲେଇଦେବା, ଭଲ ବାସ୍ନା ହେବ।
ତ ଆମର ପ୍ରସ୍ତୁତ ହୋଇଗଲା ଦହି ଇଲିସି ବେସର। ତ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଲା। ଆପଣ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ।